ନିଶ୍ଚିତ ଭାବରେ ବିହାର ଭଳି ଗୋଟେ ରାଜ୍ୟକୁ ଡବଲ ସେଞ୍ଚୁରୀ ମାରିବା ଏବଂ ବିଶେଷ କରିକିରି ମୋଦିଜୀଙ୍କର, ଅମିତ ଶାହଜୀଙ୍କର ଏବଂ ନଡ୍ଡାଜୀଙ୍କର ସଫଳ ସେନାପତି ଭାବରେ ସେଠି ପହଞ୍ଚିବା ଏବଂ ସେଠି ବିହାରର ରାଜନୈତିକ ପଲ୍ସଟାକୁ ଜାଣିବା, ରାଜନୈତିକ ଯେଉଁ ଭୋଟରମାନଙ୍କର ବିହେଭିୟରକୁ ଭଲ ଭାବରେ ବୁଝିବା ଏବଂ ସେଠି ଗୋଟେ ବିରୋଧୀ ଶୂନ୍ୟତାକୁ କରିଦେବା, ଆପଣ ଏତେ ବର୍ଷର ଶାସନ ପରେ ପ୍ରୋ ଇନକମ୍ବେନ୍ସି ଆଣିବା, ଗୋଟେ ସଫଳ ମେଣ୍ଟ କରିବା, ଏ ସବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ବିହାରକୁ ଆଗରୁ ସେ ପ୍ରତିନିଧିତ୍ୱ କରିଛନ୍ତି, ସେ ଜାଣିଛନ୍ତି ବିହାରୀ ଭୋଟରର ମାନସିକତା, ସେ ଜାଣିଛନ୍ତି ବିହାରର ଲୋକଙ୍କର ଭଲ ପାଇବା, ବିହାରର ଭୋଟରମାନଙ୍କୁ କିଭଳି ଭାବରେ ଏବଂ ବିଶେଷ କରିକି ରାଜନୈତିକ ଦଳମାନଙ୍କ ସହିତ କେଉଁ ସ୍ନେହ ଭଲ ପାଇବା ଦେଇକରି ଆମେ 200 କ୍ରସ୍ କରିପାରିବା, ସେଇଟା କେବଳ ତାଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏବଂ ବିଶେଷ କରିକି ଆପଣ ଦେଖିବେ, ଯେତେବେଳେ ଏନ୍ଡିଏର ସଫଳ ମେଣ୍ଟ ହେଲା, ତା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା ଥିଲା ଏବଂ ଅନ୍ୟପକ୍ଷରେ ଇଣ୍ଡି ମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ଇଣ୍ଡି ମେଣ୍ଟ ପରସ୍ପର ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଲେ, ରାହୁଲ ଗାନ୍ଧୀ ପ୍ରଚାର କରିବାକୁ ମଧ୍ୟ ଆସିଲେ ନାହିଁ। ଏବଂ ଆମେ ଯେତିକି ଏକ୍ଜିଟ୍ ପୋଲ୍ ଆସୁଥିଲା, ଆମେ କୋଉଠି 150, 160, 170 ପର୍ଯ୍ୟନ୍ତ, 200 ମାର୍କ କୌଣସି 17-18ଟା ଏକ୍ଜିଟ୍ ପୋଲ୍ କେହି ଯାଇନଥିଲେ। ତେଣୁ ରାହୁଲ ଗାନ୍ଧୀ ଯୋଉ ଯୋଉ ଜାଗାରେ ପଦଯାତ୍ରା କରିଥିଲେ, ସବୁ ଜାଗାରେ ବିହାରରେ କଂଗ୍ରେସ ମାଟିରେ ମିଶିଗଲା। ତେଣୁ ଇଏ ନିଶ୍ଚିତ ଭାବରେ ଜଣେ ସଫଳ ଓଡ଼ିଆ ରାଜନେତା ହିସାବରେ ଆମେ ଗର୍ବିତ। ନିଶ୍ଚିତ କିଙ୍ଗ ମେକର ହିସାବରେ ତାଙ୍କର ବିଶେଷ କରିକିରି ଯେଉଁ ମୋଦିଜୀଙ୍କର ତାଙ୍କ ଉପରେ ଭରସା ଅଛି, ସେ ଭରସାକୁ ସେ ପ୍ରତିପାଦିତ କରିଛନ୍ତି। ତେଣୁ ଆମେ ଏଇଭଳି ଜଣେ ସଫଳ ଓଡ଼ିଆଙ୍କ ପାଇଁ ଆମେ ଗର୍ବିତ ଯେ ଯିଏ ନିଜେ ସେଇଠି ପଡ଼ି ରହିକିରି ତାଙ୍କର ହାର୍ଡୱାର୍କ, ତାଙ୍କର ଡେଡିକେସନ, ତାଙ୍କର ନିଷ୍ଠାପର ଦଳ ପାଇକିରି ଉତ୍ସର୍ଗୀକୃତ ସେବା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆକୁ ମନରେ ଗର୍ବ ଆଣେ। ତେଣୁ ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ଜନସାଧାରଣ ଆଜି ତାଙ୍କୁ ସ୍ୱାଗତ କରିବାକୁ ଅଛନ୍ତି। ସେ ହରିୟାଣା ହଉ, ସେ ୟୁପି ହଉ କି ସେ ବିହାର ହଉ, ସବୁଠି ସେ ସଫଳ ହେଇଛନ୍ତି ଏବଂ ଏ ସଫଳତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି।